ଏଇ 37 ନମ୍ବର ଭିଡ଼ିଓ ତ ମୁଁ କାଲି ପକେଇଥିଲି ମୋ ମା ଉପରେ ଇଏ। ତ ମୋ ମା ହାତରେ ଗୋଟେ, ମୋ ବୋଉ ହାତରେ ଗୋଟେ ଖେଞ୍ଚଟା ପଶି ଯାଇଥିଲା। ମୋତେ ଭାରି ସିରିୟସ୍ ଲାଗିଲା ଯେ କି ଘରେ ଗଲା ମୋତେ ଯେଉଁ ଅବସ୍ଥାରେ କହିଲେ, ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ମୋ ମାଆକୁ ମୁଁ ବହୁତ ଭଲ ପାଏ। ତ ଯେତେ ଯାହା ହେଲେ ବି ସେ ଆମର ମା, ମା ପରି ଦୁନିଆରେ ଆଉ କେହି ନାହାନ୍ତି। କାହିଁକିନା ତୁମେ ଯେତେ ଯୁଆଡ଼େ ଯାଉଥାଅ ନା କାହିଁକି, ମା ଦେଖିଦେଲେ ତୁମେ ଖାଇଛ କି ନାହିଁ, ତୁମେ କ'ଣ କରୁଛ, ମା ଦେଖିଦେଲେ କହିଦେବ। ତ ମୋତେ ବହୁତ କାନ୍ଦ ମାଡ଼ିଲା। ଲୋକମାନେ କହନ୍ତି ଯେ ପାଦ ତଳୁ ମାଟି ଖସିଯିବ, ମୋତେ କାଲି ଲାଗିଲା ସେଇଭଳିଆ। ସତରେ ମୋ ପାଦ ତଳୁ ମାଟି ତଳକୁ ମାନେ କହିଲା ମୋ ପାଦ ତଳୁ ମାଟି ଖସିଯାଇଛି, ଯେତେବେଳେ ଆମ ଫ୍ୟାମିଲି ବାଲା କହିଦେଲେ ମା ମେଡ଼ିକାଲ ଯାଇଛି। ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ତ ପରେ ଜାଣିଲି ଯେ ଏଇଭଳିଆ କଥା। ତ ଟିକେ ମନ ହାଲକା ଲାଗିଲା। ତ ମୋ ସନ୍ଧ୍ୟାବେଳକୁ ଆସି ମା ହାତରେ କଥା ହେବାରୁ ଟିକେ ଭଲ ଲାଗିଲା। ତାପରେ ଆଜି ଯାଇଥିଲେ ତ ମେଡ଼ିକାଲ ଗଲା ଭିତରେ ତାକୁ ବାହାର କରିଦେଲେ। ତ ବର୍ତ୍ତମାନ ପାଇଁ ଠିକ୍ ହେଇଗଲା। ତ ମୁଁ ଏଇଆ କହୁଥିଲି। ତ ସାଙ୍ଗମାନେ, ଯେଉଁମାନେ ମାଆକୁ ଭଲ ପାଉଥାନ୍ତି ନା, ନିଶ୍ଚିନ୍ତ ଲାଇକ୍ କରିବେ। ଜୟ ଜଗନ୍ନାଥ।